ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ସୁରକ୍ଷାର ସମୀକ୍ଷା। ଭୁବନେଶ୍ୱର ଜନତା ମଇଦାନରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଜନତା ମଇଦାନରେ ପହଞ୍ଚି ପ୍ରସ୍ତୁତିର ଯାଞ୍ଚ କରିଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଜନତା ମଇଦାନ ରହିବ। କାର୍ଯ୍ୟକ୍ରମ ପୂର୍ବରୁ ଜନତା ମଇଦାନରେ ଏସ୍ଓଜି, ଏସ୍ପିଜି, ଓଡ୍ରାଫ, ଅଗ୍ନିଶମ ବାହିନୀ ମକଡ୍ରିଲ କରିଥିଲେ। 2 ଦିନ ପରେ ଆରମ୍ଭ ହେବ ପ୍ରବାସୀ ଭାରତୀୟ ଦିବସ। ଏଥିରେ ସାମିଲ ହେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ। ଭୁବନେଶ୍ୱର ଆସିବେ ପ୍ରବାସୀ ଭାରତୀୟ। ଏଥିପାଇଁ କଡ଼ା ସୁରକ୍ଷା ବଳୟରେ ରହିବ ଜନତା ମଇଦାନ, ରାଜଧାନୀ ଭୁବନେଶ୍ୱର। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଜନତା ମଇଦାନ ପ୍ରସ୍ତୁତ ହେଉଛି, କାରଣ ଆଗକୁ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ହେବ, ତା ସହିତ ରାଷ୍ଟ୍ରପତି ଆସିବେ, ପ୍ରଧାନମନ୍ତ୍ରୀ ଆସିବେ। କଡ଼ା ସୁରକ୍ଷା ବଳୟ ଭିତରେ ଆମେ ଦେଖୁଛେ ସମୀକ୍ଷା କରିଛନ୍ତି ପୋଲିସ ଡିଜି। କେମିତି କଣ ଦେଖୁଛନ୍ତି ପ୍ରସ୍ତୁତି?
ନିହାତି ଭାବରେ ଯେଉଁ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଅଳ୍ପ ସମୟ ପୂର୍ବରୁ ପୋଲିସ ଡିଜି ପୁରା ସୁରକ୍ଷା ବ୍ୟବସ୍ଥାର ତନାଘନା କରିଛନ୍ତି, ବିଶେଷ କରି ତନତନ କରି ଯାଞ୍ଚ କରିଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆମେ ବି ଅଛୁ ଜନତା ମଇଦାନରେ। ପ୍ରଥମେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖାଇବା। ଯଦିଓ ଜନତା ମଇଦାନ ଭିତରକୁ ଏବେ ପ୍ରବେଶ ଉପରେ କଟକଣା ରହିଛି, କାହିଁକିନା ଯେହେତୁ ପୋଲିସ ଡିଜି ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ପୁରା ସୁରକ୍ଷାର ତଦାରଖ କରୁଛନ୍ତି ଏବଂ ଏ ସମୟରେ ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥା ଢିଲା ନ ହେବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛନ୍ତି ପୋଲିସ ଡିଜି। ଏବଂ ଯେହେତୁ ଆଉ 2 ଦିନ ପରେ ଆରମ୍ଭ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ, ତା ପୂର୍ବରୁ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ଭୁବନେଶ୍ୱରରେ ମୁତୟନ ହେବେ 80 ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସହିତ 400 ଜଣ ବରିଷ୍ଠ ପୋଲିସ ଅଧିକାରୀକୁ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ନିଜେ ମୁଖ୍ୟ ଶାସନ ସଚିବ ମଧ୍ୟ ଆସିଥିଲେ ଏ ସ୍ଥାନକୁ, ଏଠି ମଧ୍ୟ ସେ ତଦାରଖ କରିଛନ୍ତି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ଅଳ୍ପ ସମୟ ପୂର୍ବରୁ ଯାହା ଆମେ ଦେଖୁଥିଲୁ ଯେ ପୋଲିସ ପକ୍ଷରୁ ଗୋଟିଏ ଯଦି କହିବା ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଥିଲା। ଅନ୍ୟପଟେ ପୁରା ଚିତ୍ର ଆମେ ଦେଖେଇବା, ମୋ କ୍ୟାମେରା ପର୍ସନ ଆଲୋକ ମିଶ୍ରକୁ ଦେଖେଇ କହିବି ଯେ ପୁରା ଚିତ୍ର ଦେଖେଇବ କିଭଳି ଭାବରେ ଏବେ ଜନତା ମଇଦାନ ବାହାରେ ଯେଉଁ ଅଫିସର ମାନେ ଅଛନ୍ତି କିମ୍ବା ଯେଉଁ ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ସମସ୍ତ ବନ୍ଦୋବସ୍ତ କରାଯାଇଛି। ବମ୍ବ ସ୍କ୍ୱାଡ ଟିମ୍ ଅଛନ୍ତି, ତା ସହିତ ଡଗ୍ ସ୍କ୍ୱାଡର ଟିମ୍ ଅଛନ୍ତି। ଯେଭଳି ଏ ସମୟରେ କୌଣସି ସୁରକ୍ଷା ବ୍ୟବସ୍ଥା ଢିଲା ନ ହେବ, ତାକୁ ବେଶ ଗୁରୁତ୍ୱ ଦେଇଛି। ଅନ୍ୟପଟେ ଆଉ ଗୋଟେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ବନ୍ଧୁକଧାରୀ ଯେଉଁମାନେ ଅଛନ୍ତି, କମାଣ୍ଡ ଅଛନ୍ତି, ସେମାନେ ମଧ୍ୟ ପୁରା ସଜାଗ ଅଛନ୍ତି। ଅର୍ଥାତ୍ ଆମେ ଯଦି କହିବା, ଜନତା ମଇଦାନର ଚାରି ପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି, ତା ସହିତ ମକଡ୍ରିଲର ମଧ୍ୟ କରାଯାଉଛି ଏବଂ ଯେଉଁ ଅଫିସର ମାନେ ଯେଉଁଠି ମୁତୟନ ହେବେ ସେ ସ୍ଥାନର ସମସ୍ତ ସୁରକ୍ଷାକୁ ଯାଞ୍ଚ କରାଯାଉଛି। ଯେଭଳି ଏ ସମୟରେ କୌଣସି ସୁରକ୍ଷା ବ୍ୟବସ୍ଥା ଢିଲା ନ ହେବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ଆମେ ଯେଉଁ ଚିତ୍ର ଦେଖାଉଛୁ, ଆପଣ ଦେଖିପାରୁଥିବେ ଯେ ବନ୍ଧୁକଧାରୀ ଯବାନ ମାନେ ମଧ୍ୟ ଜନତା ମଇଦାନ ସମ୍ମୁଖରେ ଛିଡ଼ା ହୋଇଛନ୍ତି। ଅଳ୍ପ ସମୟ ପରେ ସେମାନେ ମକଡ୍ରିଲ କରିବେ। ତା ସହିତ କିଭଳି ଭାବରେ ପୁରା ସୁରକ୍ଷାକୁ ତଦାରଖ କରାଯାଇଛି ଏବଂ କେମିତି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉ, ଯେହେତୁ ରାଷ୍ଟ୍ରପତି ଆସିବେ, ତା ସହିତ ପ୍ରଧାନମନ୍ତ୍ରୀ ଆସିବେ, ତେଣୁ କୋଉଠି ନା କୋଉଠି ଓଡ଼ିଶା ପୋଲିସ ପାଇଁ ଇଏ ଗୋଟିଏ ଚ୍ୟାଲେଞ୍ଜର ମୁହୂର୍ତ୍ତ। ଯେହେତୁ ପ୍ରବାସୀ ଭାରତ ଦିବସ ହେବ, 3 ଦିନ ଧରି ଭୁବନେଶ୍ୱରରେ ବିଭିନ୍ନ ଉତ୍ସବ ହେବ, ଏ ସମୟରେ ଯେଉଁ ଅତିଥିମାନେ ଆସିବେ ସେମାନେ କିଭଳି ଭାବରେ ସୁରୁଖୁରୁରେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଏବଂ ଉତ୍ସବର ମଜା ନେଇପାରିବେ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଓଡ଼ିଶା ପୋଲିସ ପାଇଁ ଇଏ ଗୋଟିଏ ଚ୍ୟାଲେଞ୍ଜର ମୁହୂର୍ତ୍ତ। ତେଣୁ ସେ
କେବଳ ଯେ ଜନତା ମଇଦାନ ଉପରେ ଫୋକସ ରହିବ ଦୀପକ, ତାହା ନୁହେଁ। ଆମେ ଦେଖିଛେ ପ୍ରବାସୀ ଭାରତୀୟମାନେ କଟକ ବୁଲିବେ, ଭୁବନେଶ୍ୱର, ପୁରୀ, ଯାଜପୁର ଏସବୁ ଅଞ୍ଚଳ ବୁଲିବାର ସୂଚନା ରହିଛି। ଏବଂ ତାର ଭିତରେ ଆମେ ଦେଖିବା, ଯେହେତୁ ହାଇ ପ୍ରୋଫାଇଲ ଲିଡର ମାନେ, ନେତୃତ୍ୱ ମାନେ ଆସୁଛନ୍ତି, ସବୁ ଆଡ଼ୁ କହିପାରିବା ରାଜ୍ୟ ଉପରେ ଗୋଟେ ପ୍ରକାର ସମସ୍ତଙ୍କର ନଜର ରହିବ। ସେଥିପାଇଁ ସବୁ ଦିଗରେ କିଭଳି ଭୁବନେଶ୍ୱରକୁ ସୁରକ୍ଷିତ ରଖାଯିବ, କଟକ, ଯାଜପୁର, ପୁରୀ ଏସବୁକୁ ସୁରକ୍ଷିତ ରଖାଯିବ, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସମସ୍ୟା ବା କହିପାରିବା ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇପାରେ। କାରଣ ସବୁ ଆଡ଼ୁ ସବୁ ଦିଗକୁ ସୁରକ୍ଷିତ ରଖିବା, ହୁଏତ ସଫିସିଏଣ୍ଟ ପୋଲିସ ଅଛନ୍ତି ବା ଆମେ କହିପାରିବା କଡ଼ା ସୁରକ୍ଷା ବଳ ଭିତରେ ପ୍ରସ୍ତୁତି ସେଭଳି ହେଲାଣି କି ବର୍ତ୍ତମାନ ସମୟରେ?
ନିହାତି ଭାବରେ, ଯେହେତୁ ଭୁବନେଶ୍ୱରରେ ମୁଖ୍ୟ ଉତ୍ସବ ହେବ, ଭୁବନେଶ୍ୱରରେ ରାଷ୍ଟ୍ରପତି ଆସିବେ, ଭୁବନେଶ୍ୱରକୁ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଯେଉଁ ନେତା ମନ୍ତ୍ରୀ କଥା କୁହନ୍ତୁ କିମ୍ବା ଯେଉଁ ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି ଆସିବେ, ସେମାନେ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଛି। ତେଣୁ ଓଡ଼ିଶା ପୁଲିସର ଫୋକସ୍ ଭୁବନେଶ୍ୱର, କାହିଁକି ନା ଭୁବନେଶ୍ୱରକୁ ପୁରା ସୁରକ୍ଷା ବନ୍ଦୋବସ୍ତ ରଖାଯାଇଛି। ଅନ୍ୟପଟେ ଆପଣ ଯେଉଁ କଥା କହୁଥିଲେ, ପୁରୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏସବୁ ଜିଲ୍ଲା ଏସ୍ପି ମାନେ ପୁରା ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରିବେ। ଯେହେତୁ ସମସ୍ତଙ୍କ ନଜର ରହିଛି ଭୁବନେଶ୍ୱରକୁ, ତେଣୁ ଭୁବନେଶ୍ୱର କିଭଳି ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯିବ ତାହାର ତ ପୋଲିସ ଡିଜି ତଦାରଖ କରୁଛନ୍ତି। ତା ସହିତ ଅନ୍ୟ ଯେଉଁ ଜିଲ୍ଲାମାନଙ୍କରେ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ଜିଲ୍ଲା ଏସ୍ପି ମାନେ ସେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ନିଜେ ପୋଲିସ ଡିଜି ବାରମ୍ବାର ସବୁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଆଲୋଚନା କରୁଛନ୍ତି, ଯେଭଳି ଏ ସମୟରେ କୌଣସି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ଆମେ ଯେଉଁ ଚିତ୍ର ଦେଖାଉଛେ ଲଗାତାର ଭାବରେ ଯେ ଜନତା ମଇଦାନରେ ଚାରିପଟରେ ଏବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେହେତୁ ଏବେ ପୋଲିସ ଡିଜି ପୁରା ସୁରକ୍ଷାର ତଦାରଖ କରୁଛନ୍ତି, ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ମକଡ୍ରିଲ କରାଯିବ। ଅର୍ଥାତ୍ ଜନତା ମଇଦାନରେ କିଭଳି ଭାବରେ ପୁରା ପୋଲିସ ଛାଉଣି କରାଯିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆମେ ଯଦି କହିବା, ବମ୍ ସ୍କ୍ୱାଡ୍ ଟିମ୍ ଅଛନ୍ତି, ଡଗ୍ ସ୍କ୍ୱାଡର ଟିମ୍ ଅଛନ୍ତି ଏବଂ ଏ ସମୟରେ ଯେଭଳି କୌଣସି ଅଘଟଣ ନ ଘଟିବ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ତେଣୁ ଆମେ ଯଦି କହିବା, ଯାହା ବରିଷ୍ଠ ଅଧିକାରୀମାନେ କହିବା କଥା, ଯେଭଳି ଭୁବନେଶ୍ୱର ସମେତ ଯେଉଁ ସବୁ ସ୍ଥାନମାନଙ୍କରେ ଉତ୍ସବ ହେବ, ସେସବୁ ସ୍ଥାନମାନଙ୍କରେ ଯେଭଳି କୌଣସି ତ୍ରୁଟି ନ ଘଟିବ କିମ୍ବା ସୁରକ୍ଷା ବ୍ୟବସ୍ଥା କୌଣସି ଢିଲା ନ ହେବ, ତାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯେହେତୁ ପ୍ରବାସୀ ଭାରତୀୟମାନେ ଆସିବେ ଏବଂ ସେମାନଙ୍କୁ କିଭଳି କଣ୍ଟ୍ରୋଲ କରାଯିବ, କାହିଁକିନା ସେମାନେ ଭୁବନେଶ୍ୱରରେ ପହଞ୍ଚିଲେ ଏଣେ ତେଣେ ଯିବେ, ସେଥିପାଇଁ ମଧ୍ୟ 700 ଜଣ ଭଲ୍ୟୁଣ୍ଟରକୁ ନିଯୁକ୍ତି ଦେଇଛି କମିଶନର ପୋଲିସ। ଅର୍ଥାତ୍ ଯେଉଁ ଭଲ୍ୟୁଣ୍ଟରମାନେ ଅଛନ୍ତି, ସେମାନେ ପ୍ରବାସୀ ଭାରତୀୟମାନଙ୍କୁ ଯେଉଁମାନେ ଅସୁବିଧା ପାଇବେ ସେମାନଙ୍କୁ ବାଟ ଦେଖାଇବେ। ସେଥିପାଇଁ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି, ଗୋଟିଏ ଟୋଲ୍ ଫ୍ରି ନମ୍ବର ମଧ୍ୟ କରାଯାଇଛି, ଯେଭଳି ଏ ସମୟରେ କୌଣସି ବ୍ୟକ୍ତି କିମ୍ବା ଯେଉଁମାନେ ଆସିବେ ପ୍ରବାସୀ ଭାରତୀୟ, ସେମାନେ କିଭଳି ଅସୁବିଧା ନ ହେବେ, ପୁରା ତମାମ ଦିଗ ନେଇ ପୁରା
ସେ ସବୁ ପାଇଁ ବ୍ୟବସ୍ଥା କରାଯାଉଛି। ଦୀପକ, ଲଗାତାର ଖବର ଉପରେ ପରେ ମଧ୍ୟ ନଜର ପକାଇବା। ଧନ୍ୟବାଦ ସୂଚନା ପାଇଁ।